ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସାଙ୍ଗମାନେ, ଆଜି ଟିକେ କାମର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରିଲି ନାହିଁ, କାହିଁକିନା ଟାଇମ୍ ହେଇଗଲାଣି, ଖାଇବା ଟାଇମ୍। ତ ଆଜି ଟିକେ କାମ ପ୍ରବଳ ଥିଲା, ତ ଭିଡ଼ିଓ ଟିକେ ମୁଁ କରିପାରିଲି ନାହିଁ କାମର ଭିଡ଼ିଓ। ବର୍ତ୍ତମାନ 1 ବାଜିଗଲାଣି। ତ ଚାଲନ୍ତୁ, କ'ଣ ଖାଇବା ଆସିଛି ଦେଖିବା ଆଉ, ନା କ'ଣ ଗେଲୁ ଭାଇ?
ଆଜ୍ଞା।
ଚାଲ, ଆଉ କାହିଁ ଡେରି କରିବା। ତ ସାଙ୍ଗମାନେ, ବର୍ତ୍ତମାନ ପିଲା ସବୁ ଆମର ଖାଇବାକୁ ପଳେଇ ଆଇଲେ। ଭାଇନା, ଆଇଟମଟା କ'ଣ ତମର?
ଏଇ ନାଡ଼ି, ଫୁଲକୋବି, ଆଳୁ ଝୋଳ।
ନାଡ଼ି, ଫୁଲକୋବି। ତ ସାଙ୍ଗମାନେ, ଏଇଭଳିଆ ଖାଇବା ଆଉ। ବିଲ ତୋର ଆଇଟମ୍ କ'ଣ? ସୋୟାବିନ୍ ଆଳୁ, ସୋୟାବିନ୍ ଆଳୁ। ତ ସାଙ୍ଗମାନେ, ଚାଲନ୍ତୁ, ମୋ ଟିଫିନରେ କ'ଣ ଅଛି ଦେଖିବା ଆଉ। ତ ସାଙ୍ଗମାନେ, ସଜନା ଛୁଇଁ ଆଳୁ ତରକାରୀ ଆଉ।
ହେଇଯିବ ଆଉ।
ଆସୁନୁ।
ତ ସାଙ୍ଗମାନେ, ଭାଇ ଜଣେ ଭଜା ଦେଲେ ଆଉ।
ଏତିକି ଆଣୁଛୁ କାହିଁକି? ଯଦି ଆଣିବୁ ତ ଭଲ କି ଆଣିବୁ। ସେ ଟିଫିନରେ କ'ଣ ଆଣୁଛୁ?
ଭଜା, ଶୁଖିଲା ଖାଦ୍ୟ।
ଭାତ ଟିଫିନ ରଖିଛୁ। ଆମ ରୁମ୍ ଯାଇଥିଲେ, ସେ କୁଆଡ଼େ ଯାଏ।
ମକାନ ଆମ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ରେଷ୍ଟ ନେଇ ପଳେଇ ଆସିଲୁ କାମ ଉପରୁ। ତ ଚାଲନ୍ତୁ, ଆମ କାମ କ'ଣ ଅଛି ଦେଖିବା ଆଉ। ଗେଲୁ ଭାଇ, କ'ଣ ଚାଲିଛି?
ଏଇ ତ ଏବେ କାମ ଉପରକୁ ଆସିଲେ, ଏବେ ପ୍ରାଇମର ମରା ଚାଲିଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରାଇମର ମରା ଚାଲିଛି। ତ ପ୍ରାଇମର ମାନେ ଲାଷ୍ଟ ଆଉ। ପ୍ରାଇମର ମରା ସରିଲେ ମାନେ ସିଧା ରୁମ୍କୁ ଆଉ। ଯେତେବେଳେ ପ୍ରାଇମର ମରା ହାରିବ, ମାନେ ମରା ହେବ, ତାପରେ ଆଉ କିଛି କାମ ନାହିଁ। ତାପରେ ଯାଇକି ରୁମ୍, ନା କ'ଣ? ନା ଆଉ କ'ଣ କାମ ଅଛି?
ଆଉ କିଛି ନାହିଁ, ଯିବା ରୁମକୁ, ରୋଷେଇବାସ କରି ଖାନା ଖାଇବା।
ତ ସାଙ୍ଗମାନେ, ଦେଖିପାରିଲେ ତ, ଆଉ କିଛି କାମ ନାହିଁ। ଏଇଟା ହେଉଛି ଲାଷ୍ଟ ଆମର ପ୍ରାଇମର। ଯେତେବେଳେ ମରା ହେବ ମାନେ ତାପରେ ଆଉ କିଛି କାମ ନଥିବ। କାମ ସରିଲା ମାନେ ରୁମ୍କୁ ଆଉ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମର ତ ବ୍ଲାଷ୍ଟିଂ ସରିଯାଇଛି। ତ ଏଗୁଡ଼ା ମାନେ ଏଇ ଯେଉଁ ଜାଗାଟା ନୁହଁ କି, ଏଥିରେ ପେଣ୍ଟ ଆସିବନି। ପେଣ୍ଟ ଆସିବନି, ତା ଉପରେ ଗ୍ରୀସ୍ ଲଗା ହେବ ଆଉ। କାହିଁକିନା ପେଣ୍ଟ ସେ ମେସିନାରୀ ଏରିଆ ନା, ଆ ଦେହରେ ସବୁ ଫିଟିଂ ହେବ। ଯଦି ଆମେ ପେଣ୍ଟ ମାରିଦେବା, ସେ ଫିଟିଂ ହେଇପାରିବନି। ତେଣୁକରି ଆ ଦେହରେ ଗ୍ରୀସ୍ ଲଗାଇବା ପାଇଁ ପଡ଼ିବ। ଗାଇଲା କହିଲେ ବୋଧେ ମୋବାଇଲ ଫୋବାଇଲ ଅଛି।
ଗେଲୁମାର ସ୍ନେହ।
ଏଇ ଭିତରେ ଲାଗିବ।
ସବୁଆଡ଼େ ଲାଗିବ। ଗାଇଲ ନଗେଇବ।
ଆଉ ମୁନାଇ?
ଜଣ ମାଇଲେ ଜଲ୍ଦି ହେଇଯିବ। ହଁ ଭାଇ।
ଏବେ କ'ଣ ମାରୁଛେ?
କ'ଣ ମାରେ ଦେଖୁଛୁ ତ, କ'ଣ କରିବା, ଏଇ ତ ଜୀବନ, କ'ଣ କରିବା ଆଉ।
ଆକୁ ମାରିଲା ପରେ କ'ଣ ହବ?
ଆକୁ ମାରିଲେ ପୁରା ମେସିନାରୀ ଏରିଆ, ଆ ଦେହରେ ପେଣ୍ଟ ବାଜିଲେ ବା କେମିତି ହବ? ଯେତେବେଳେ ସେ ଆ ଦେହରେ ସବୁ ପଶିବ ମୋଟାର ସବୁ ଜିନିଷ ଫିଟିଂ ହେବା ପାଇଁ। ତେଣୁକରି ପେଣ୍ଟଟା ଥିଲେ ସିଏ ଯାଇପାରିବନି ଆଉ।
ଓହୋ, ତାହେଲେ ଏମିତିକା କଥା ଆଉ।
ସବୁ ଜିନିଷର ଗୋଟେ ଇଏ ଅଛି ନା, ଖାଲି ମନ ଇଚ୍ଛା କ'ଣ କରିଦେଲେ ହବ? ସେଦିନ ମାନଥିଲି, ମାନେ ମନ ହେଇ ମାରିଦେଇଛି, ଟାକଲା ମୋ ଉପରେ ଚଢ଼ିଲା ମାନେ।
ଓହୋ।
କହିଲା, ତୁ କୁଆଡ଼େ ହେଇଛୁ ବା? କହିଲା, କେତେ ଦିନ କାମ କଲେ ମୁଁ ଜାଣି। କହିଲେ, ନାଇଁ ସାର୍, ଟିକେ ଅନ୍ଧାର ହେଇଗଲା, ମୁଁ ଆଉ ଦେଖିପାରିଲି ନାହିଁ, ଆଉ ଭୁଲେଇଦେଲି ଆଉ ଆଡ଼ୁ ସାଡ଼ୁ କହିକି, ଆଉ କ'ଣ କରିବି?
ମାନେ ଆଜି ତ ଅନ୍ଧାର ନାହିଁ ନା?
ଆଜି ଅନ୍ଧାର, ଆଜି ଯଦି ନ ମାରିବି ଏ ଚଢ଼ିବ ନଷ୍ଟ ହବ ସିଧା। କହ, କୁଆଡ଼େ ଆଇଛୁ ବେ, ପଢ଼ା କରିବୁ। ସେଦିନ ଭୁଲେଇଦେଲି। ମୁଁ କହିଲି, ସାର୍, ଅନ୍ଧାର ହେଇଗଲା, ମୁଁ କ'ଣ କରିବି? ମିଛରେ କହିଥିଲି। ମୁଁ କହିଲି, ସେ ମେସିନାରୀ ଏରିଆ ଗୁଡ଼ା ବ୍ଲାଷ୍ଟିଂ କରିଦେଇଛନ୍ତି, ମୁଁ କେମିତି ଜାଣିବି କୋଉଟା ମେସିନାରୀ ଏରିଆ? ଏମିତି କହିକି ଭୁଲେଇଦେଲି, ଆଉ କ'ଣ କରିବା। ତ ସାଙ୍ଗମାନେ, ଦେଖିପାରୁଛନ୍ତି ତ କେଉଁ ଭଳିଆ କାମ ସବୁ। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। କାମ ସଫିସିଏଣ୍ଟ ଅଛି, କିନ୍ତୁ ଏଠି ଖରା ସହିବାକୁ ପଡ଼ିବ। କଥା କ'ଣ ଭାଇ? ଖରା କିନ୍ତୁ ସହିବାକୁ ପଡ଼ିବ। ତାମିଲନାଡ଼ୁ ଖରା ଯିଏ ଥରେ ଖାଇଛି ଜାଣିଛି ପୁରା ଅଜା, ମାନେ କ'ଣ କହିବି ଆଉ।
ଖରା ଯିଏ ସହିବ ସେ ଜାଗାରେ ତିଷ୍ଠିବ, ନହେଲେ ନାହିଁ।
ନହେଲେ ନାହିଁ।
ମାନେ ବିନ୍ଦାସ କାମ ଭାଇ।
ଭିତରେ ଗୁଡ଼ା ମରା ହଉଛି ନା?
ଭିତରେ ଆଉ ଭିତରେ ନାହିଁ ନା, ଭିତରେ ମାରିବନି, କଣା ଭିତରେ ଆଗ ମରା ହବ।
ରେ ମୁନାଇ, ଏଠି କାମ କିଛି ପ୍ରେସର ନାହିଁ ଟି?
ପ୍ରେସର ନାହିଁ, ମେନ୍ ନା ଖରା।
ମେନ୍ ହେଉଛି ଖରା।
ଖରା ସହିବ ମାନେ ଦି ପଇସା କମିବ।
କିଛି ନାହିଁ।
ଯୋଉରା ସ୍ପ୍ରେ ଯୋଉ ମାରୁଛନ୍ତି, 20-25 ଟଙ୍କା ଦରମା ଟି।
ହଁ ବା।
ଆଉ କଣ ଖାଲି ମାଗଣାଟାରେ ଇଏ ଖରା ସହିବାକୁ, ଖରା ନ ସହିଲେ କେମିତି ହବ?
ଟିକେ କଷ୍ଟ କରତେ ହବ।
ସବୁରୁ ମୂଳରେ ଭାଇ କଷ୍ଟ। କଷ୍ଟ ନ କଲେ କଣ ମନକୁ ହେଇଯିବ? ଦି ପଇସା କେମିତି କମାଇବି? ମନକୁ ନେଇ ପଳେଇବି।
କାମ ଆମର କଷ୍ଟ ନାହିଁ।
କାମ ଯେତିକି କଷ୍ଟ ମେନ୍ ହଉଛି ଖରା।
ଖରାଟା।
ଖରାଟା ସହିଗଲେ ଯୋଉ ସ୍ପ୍ରେ ମାରୁଛନ୍ତି, ଷ୍ଟାର୍ଟିଂ 20 ଟଙ୍କା ଦରମା। ତ ସାଙ୍ଗମାନେ, କାମ ସାରିକି ପୁରା ଡ୍ରେସ୍ ଚେଞ୍ଜ କରି ବାହାରି ଗଲୁ ରୁମ୍କୁ। ତ ଚାଲନ୍ତୁ ଯିବା ରୁମ୍କୁ। ଆଉ ତ ଗାଡ଼ି ପୁରା ଆସିଯାଇଛି। ତ ଆମ ଛୁଆ ସବୁ ବସିଲେ ଗାଡ଼ିରେ। ଆଉ ମଉସା, ଚାଲ ଚାଲ, ଆଉ ଡେରି କରନି, ଆମ ପାଇଁ ସିଟ୍ ରଖିଥିବ। ତ ଏଇ ଗାଡ଼ିରେ ବର୍ତ୍ତମାନ ଆମେ ରୁମ୍କୁ ପଳେଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ରୁମ୍ରେ। ତ ଚାଲନ୍ତୁ, ଭାଇ ଆମର ଜଲ୍ଦି ଆସିଥିଲେ ରୋଷେଇ କରିବା ପାଇଁ। ତ ଭାଇ ଆମର କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଉ ଭାଇନା, କ'ଣ ରୋଷେଇ ରେଡ଼ି ନା କ'ଣ?
ହଁ, ରୋଷେଇ ରେଡି।
କ'ଣ କେତେ ଜଲ୍ଦି କଲ କି ଆସିକି?
ଆଜି ଶୀଘ୍ର ସରିଗଲା ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଡେରି, ମାନେ ରୋଷେଇ ଆମର ସରିଯାଇଛି। ତ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ଆଉ ହଁ।
ଆଜି ହେଇଛି ଭାତ ହେଇଛି।
ଭାତ ଆସିଗଲା, ତା ସାଙ୍ଗକୁ ଆଉ କ'ଣ ହେଇଛି?
ଭାତ ହେଇଛି ଆମର
ସାଙ୍ଗମାନେ, ଭେଣ୍ଡି ଭଜା ଦେଖନ୍ତୁ।
ଆଳୁ
ଭେଣ୍ଡି ଭଜା କେମିତି ହେଇଛି ଖାଲି ଟିକେ ଦେଖନ୍ତୁ, ପୁରା ଅଲଗା ପୁରା ଘରୋଇ ଷ୍ଟାଇଲ୍। ଆଉ ତାପରେ ଆଉ କ'ଣ ହେଇଛି?
ହଉଛି ଆଳୁଦମ ହେଇଛି। ଆଜି ଆଳୁଦମ କରିଦେଇଛି ଆଉ।
ଆଳୁଦମ ଏଇଟା ହଉଛି ଆଳୁଦମ। ତ ସାଙ୍ଗ ଦେଖନ୍ତୁ, ପୁରା ସ୍ପେଶାଲ ଆଳୁଦମ। କି ବାସ୍ନା!
ଆଜି ଆଳୁଦମ କରିଦେଇଛି।
ଆଳୁଦମ, ଭାତ ଆଉ ଭେଣ୍ଡି ଭଜା ଆଉ।
ହଁ, ଆଉ କ'ଣ କରିବା ଆଉ।
ତ ଏହା କରି ଖାଇଦେବା କଥା, ଆଉ କ'ଣ କରିବା? ଆଉ କ'ଣ ବାହାରେ ରହିକି ବୋଉ ହାତ ରନ୍ଧା ଖାଇ ହବ? ତ ସାଙ୍ଗମାନେ, ବର୍ତ୍ତମାନ ବଢ଼ା ବଢ଼ି ହେଇକି ଖାଇବା ଆରମ୍ଭ ହେଇଯିବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପୁରା ବଢ଼ା ବଢ଼ି ରେଡ଼ି। ଭାଇ ଆମର ଖାଇଲେଣି।
ହଁ।
ଏଇଟା ଧରିଲି।
ଏ ଦେଖ, ଆଉ ତ କାମରେ ଲାଗିଯାଇଛି। ମୁଁ ଟିକେ ରବିବାର ଦିନ କର, କାଲି ସକାଳେ ଯଦି ମୋର ଫାଙ୍କା ମିଳିଲା ମୁଁ କରିଦେବି।
ଭାତ, ଭେଣ୍ଡି ଭଜା ଆଉ ଆଳୁଦମ। ଆଉ
ଆଉ ଜମା ନାହିଁ।
କ'ଣ ହେଇଛି?
ଜମା ନାହିଁ।
କ'ଣ ବା?
ପଲିଥିନ୍।
ପଲିଥିନ୍ ଆଣିବା କଥା କମ୍ପାନୀ।
ପଲିଥିନ୍ ଗୁଡ଼ା କିଏ ଆମ ଯେ ପ୍ୟାଣ୍ଟ ସାର୍ଟ ପାଲଟନ୍ତି ସେଇଠି ପକେଇଥିଲେ ମେଞ୍ଚେ।
କାଲି ପୁରା ଭାଙ୍ଗିଦବ।
ଦିଟା ପ୍ୟାକେଟରେ କିଏ ନବା ନା କି ନେଇକି ରଖିଛି କଣ?
ଆଉ କ୍ୟାଣ୍ଟିନରେ ଗଦା ଅଛି।
ଏ କଣ୍ଟିନ୍ୟୁ ଆସି ସେଠି ଅଛି, ଭାଙ୍ଗିବାକୁ ତ କାହାକୁ
ନା, ସେଇଟା ହଉଛି ମୁଁ ଦେଖୁଛି କିଏ ନବ।
ପାଟି କରନି, ଖାଅ।
ଆମ ଏଠିକି ଆସିବ ବୋଲି ସେ ଅଛି।
ତ ସାଙ୍ଗମାନେ, ଏଇଭଳିଆ ଖାଇବା ଆଉ।